ଆମର ଆଜ୍ଞା ମୋମୋ ଫିଲିଂ ଚାଲିଛି, ପନିର ମୋମୋ।
ପୁରା ମୋମୋ ଭଳିଆ କରୁଛନ୍ତି ବାବା, ଶିଖି ଯାଇଛନ୍ତି ଆଉ। ତାକୁ ଭୁଲାଉଛନ୍ତି କହିଲା, ଭୁଲାଉଛନ୍ତି।
ଆମର ପନିର ମୋମୋ ଟିକେ ଚୋଟ ହଉଛି ନା, ଆମର ଟିକେ ଚାଟଙ୍ଗିଆ ମୋମୋ। ତ ଗାଇସ୍, ଆମର ମୋମୋ ରେଡି। କେମିତି ଲାଗୁଛି? ମୋ ମାକୁ ତ କିଛି ଲାଗୁନି, ସେ ତ କେବେ ଖାଇନି। ଭାଇ, କେମିତି ଲାଗୁଛି କହ? ଭଲ ଲାଗୁଛି ତ? ଲାଗଗଲେଣି। ଆଉ ଆମର ପନିର ବି ଆସିଯାଇଛି। ପନିରକୁ ଟିକେ ଚୁର ଚୁର କରିଦବା ଷ୍ଟାଇଲ, ହାତରେ ଚକଡ଼ି ଏମିତି ଷ୍ଟାଇଲ ହେଇଛୁ। ମାନେ ଏମିତି ନଈ ଫଇ, ମାନେ ଅଲଗା ପ୍ରକାର ଜାଗା, ଅଲଗା। ମାନେ ଯେତେବେଳେ ବର୍ଷା ଦିନ ଆସେ, ପାଣି ଏଠି ମାନେ ଦେଖିଥିବେ ତ ମୁସ୍କିଲ ପାଣି ଥାଏ, କିନ୍ତୁ So guys, welcome to my new vlog. ଆଜି ହେଉଛି କୋଉ ବାର? ଆଜି ହେଉଛି ରବିବାର। ବିଶ୍ୱାସ କରିବେନି, ଆଜି ହେଉଛି ରବିବାର। ତା ଦେହରେ ଦୁଇଟା ମଜା କ'ଣ କହିଲେ, ରବିବାରକୁ ରବିବାର, ମାନେ ରବିବାର ତ ଜାଣିଛନ୍ତି ଗୋଟେ ଛୁଟି ଦିନ, ତା ଦେହରେ ହେଉଛି ଆଜି ଅମାବାସ୍ୟା, ଯୋଉଥିରେ କି ଆମ ଦୋକାନ ବନ୍ଦ, ମାନେ ଆମ ବଜାର ବନ୍ଦ ଥାଏ। ସେଥିପାଇଁ ଦୁଇଟା ଖୁସି ଦିନ। ଆଉ ଅଇକା ଟାଇମ୍ ହେଲାଣି ସକାଳ 9:30। ଆମ ଭିଡ଼ିଓ ଏଡିଟିଂ ସରିନି, କାହିଁକିନା ଯେହେତୁ ଛୁଟି ଦିନ, ମୁଁ ଟିକେ କୋଡ଼ିଆ ପାଲଟି ଯାଇଛି, ଡେରିରେ ଉଠିଛି। ନଙ୍ଗ ଗୁଗୁ, ଯିବା ଟିକେ ସେପଟକୁ ବୁଲିକି ଆସିବା। ଚାଲ ଯିବା, ବୁଲିକି ଆସିବା। ସୋ ଗାଇସ୍, ଆମ ଗଛରେ ବିଲାତି ପାଚିଗଲାଣି, ପାଚିଗଲାଣି, ପାଚିଗଲାଣି। ଦେଖୁଛନ୍ତି, ବିଲାତିଟା ପାଚିଗଲାଣି। ଆବେ ଗୁଗୁ ମାମି, ବିଲାତି ପାଚ ଗୟା ବାବୁ। ହଁ, ପାଚିଗଲାଣି। ଆଉ ଟିକେ ଟିକେ ପାଚି ଯାଉ ନା, ଏକାଥରେ ତଳିବ। ଆଉ ଏଇଟା ଗୋଟେ କୋଉଥିରେ ବାନ୍ଧୁନୁ, ନଈ ଯାଉଛି। ଏ ବିଲାତିଟା ଏଇଠି ଗୋଟେ ବାନ୍ଧିଦେଲେ ସେ ଭାଙ୍ଗିଯିବ ନହେଲେ। ଆମ ଗଛର ବିଲାତି ପାଚିଲାଣି, ହେଲା। ଆମ ଗଛରେ ବିଲାତି ପାଚିଲାଣି, ଆମେ ଖାଇବା, ଆମେ ଖାଇବା। ଆଉ ଅବିକା କ'ଣ କି, ମୁଁ ଯାଇଥିଲି ଟିକେ ସେପଟ ଘରକୁ, ଟିକେ ଯାଇଥିଲି, କାମ ଥିଲା। ଦାଦା କହିଲେ କି ମୁଁ ଟିକେ ଖାଇବି ଚକୁଳି ପିଠା। ମୁଁ ତ ପଚାରିଲି କ'ଣ ଖାଇବ, କହିଲେ ଚକୁଳି ପିଠା। ସେଥିପାଇଁ ଯାଉଛି ଟିକେ ଚକୁଳି ପିଠା କିଣିକି ତାଙ୍କୁ ଟିକେ ଦେଇଦେଇ ଆସେ, ସେ ଟିକେ ଖାଇବେ। ତାପରେ ଆଗକୁ ଦେଖିବା କ'ଣ ହେଉଛି। ଆଉ ଯେହେତୁ ଆଜି ଛୁଟି ଦିନ, ଆଜି ସର୍ଟ ଭିଡ଼ିଓ। ଭାଇ, ଏଇ ଯୋଉ ତ କାଳି ରୂପ ଛାଡ଼ିକି ମେକଅପ୍ ଫେକଅପ୍ ଧନ୍ଦା ମେକଅପ୍ ହେଲା, ମେକଅପ୍ ଫେକଅପ୍। ହଁ ମା, ଆମର ଦୁଇଟା ସର୍ଟ ଭିଡ଼ିଓ ଆଜି ଗୋଟେ ଘାଣ୍ଟିବା ଦୁଇ ତିନିଟା ହେଲା। ଆଉ ରାଇତା ଆଉ ରାଇତା ସାର୍ ଦିଟା କରିବା ହେଲା। ଜଲ୍ଦି ଜଲ୍ଦି କାମ ସାର୍। ମୁଁ ଆସେ ଟିକେ ଦାଦାଙ୍କୁ ଟିକେ ଜଳଖିଆଟା ଦେଇ ଦେଇ ପଳେଇ ଆସେ, ତାପରେ ସର୍ଟ ଭିଡ଼ିଓ କରିବାକୁ ଯିବା। ଚପଲ ପିନ୍ଧ, ଚପଲ ପିନ୍ଧ, ଚପଲ ପିନ୍ଧ। ଟିକେ ବ୍ଲେଡ୍ ଦେଲୁ, ତା ଚପଲ କାଟିଦେବା ଏଇଟା। ବ୍ଲେଡ୍ ଆଣ। ସୋ ଗାଇସ୍, ଆମ ଗୁଲୁଗୁଲା ପୁଅର ନୂଆ ଚପଲ ଆଣିଥିଲି, ତାର ଏଇ ଗୋଟିକ ଏଇ ଯେଉଁ ଜିନିଷଟା ଘଷି ହେଇକି ତା ଗୋଡ଼ରେ ଖଣ୍ଡିଆ ହେଇଯାଉଛି, ହେଲା, ଫଟକା ହେଇଯାଉଛି ତାର। ଏଇଟା ଟିକେ କାଟିଦେବା। ଦିଅ ଦିଅ। ଆମେ କୁଆଡ଼େ ଯାଉଛୁ? ବୁଲିବାକୁ। ଦାଦା ପାଇଁ ଚକୁଳି ପିଠା ନବା, ନେଇକି ଯିବା, ଦାଦା ଖାଇବେ। କିଏ ଖାଇବେ? ଦାଦା ଖାଇବେ ଚକୁଳି ପିଠା। ଏ ଚକୁଳି ପିଠା ଅଛି ଟି? ଦେଇଦେଲ ପାର୍ସଲ 20 ଟଙ୍କାର ତରକାରୀ ସହିତ। ନେଇକି ଚାଲ, ଦାଦାକୁ ଦେବା। ଚାଲ, ଆସ ଆସ। ଚାଲ ଦେଖିବା ଦାଦା କ'ଣ କରୁଛନ୍ତି। ଗାଧେଇ ସାରିଲେଣି? ଗାଧେଇ ସାରିଲଣି?
ନାଇଁ, ଆଜି ଗାଧେଇ ନାହାନ୍ତି, ଖାଲି ତେଲ ଲଗେଇଦେଲି ପୋଛି ପାଛି।
କାଇଁ ଡେଲି ଗାଧଉନୁ, ଅସୁବିଧା କ'ଣ?
ଗାଧେଇଲେ ଡେଲି ଥଣ୍ଡା ହେଇଯାଉଛି।
ଓ ହଉ, ଦାଦିକୁ ଦେଇଦିଅ, କହ ଖାଇଦିଅ, କହିଦିଅ, କହ ଖାଇଦିଅ, କହିଦିଅ।
ଖାଇବ? ଦାଦା ଖାଇବ ନା ଦାଦି ଖାଇବ?
କିଏ ଖାଇବ କହିଦେଲ।
ଦାଦା।
ଗାଇସ୍, ଆଜ୍ଞା ଆମେ ସେପଟୁ ଟିକେ ଦାଦାକୁ ଦେଇକି ପଳେଇ ଆଇଲୁ, ସେ ଏଇକା ଖାଇବେ। ଆଉ ଆଜି ତ ମୋର ଛୁଟି, ଆଜି ହେଉଛି ଅମାବାସ୍ୟା, ଜାଣିଥିବେ। ଦିନ 10ଟା ହେଲାଣି, ମୋର ଏଡିଟିଂ ସରିନି, ଆହୁରି ଏଡିଟିଂ ବାକି ଅଛି, ଏଡିଟିଂ କରିବା। ଆଉ ଗୁଗୁ ମାମି ତାର ଡ୍ୟୁଟିରେ ଲାଗିଛି, ଭାତ ତାର ସରିଗଲାଣି, ପେଜ ଫେଜ ଗାଳୁଛି, ପରିବା ଫରିବା କଟା ଚାଲିଛି ଏଠି ଆମର। ସେଠି ଭାଉଜ ଖାଉଛନ୍ତି, ଏ ଚାଲିଛି। ଆଜି ତ ଆମର ରବିବାର, ରବିବାର ଆପଣ ଆଇଁଷ ଖାଇବେ, ଆମେ ତ ସାଧା, ବାରମ୍ବାର କହୁଛି ସାଧା।
ଚାଟି ଦଉଛି, ମିଳିଲେ ଚାଟି ଦେବି।
ହଁ, ଭୋଜି ଫୋଜି ମିଳିଲେ ଖାଇଦଉଛୁ ଟିକେ ନାକୁ, ଖାଇଦଉଛୁ ଟିକେ ଏମିତି, ନହେଲେ ସାଧା ଖାଇବାକୁ ପଡୁଛି। ଆଉ ହଉ, ମୁଁ ଏଡିଟିଂ ସାରେ। ଗାଇସ୍, ମୋର ଗାଇସ୍, ସଲା ମୁଣ୍ଡରେ ପାସୁ ନାହିଁ। ସୋ ଗାଇସ୍, ମୋର ଆଜ୍ଞା ଭିଡ଼ିଓ ଏଡିଟିଂ ସରିଯାଇଛି, ଅପଲୋଡ଼ ଲଗେଇ ଦେଇଛି, ଯୋଉଟାକି ଆଉ ଟିକେ ପରେ ପୋଷ୍ଟ କରିଦେଲେ ଆପଣମାନେ ଦେଖିବାକୁ ପାଇବେ। ଆଉ ଆମର ସକାଳୁ ସକାଳୁ ବ୍ରେକଫାଷ୍ଟ ଆଜି ଗରମା ଗରମ ଆଳୁ ପରଟା ସହିତ ନଡ଼ିଆ ଚଟଣି ମୁଁ ଆଣିଥିଲି କିଣିକି, ଟିକେ ନାକୁ ଅଛି। ବ୍ରେକଫାଷ୍ଟ ଟିକେ ବାଡ଼େଇ ଦେବା, ଖାଇଦେଇକି ତାପରେ ଦେଖିବା କ'ଣ ହେଉଛି। ଛୁଟି ଦିନ ତ, ଛୁଟି। ଟିକେ ଆସିଥିଲି ଟିକେ ବାହାରକୁ, କାମ ଥିଲା ଟିକେ ଆସିଥିଲି। ଭାଇରେ ଖରା, ଆଜି ରବିବାର ଅଲଗା ପ୍ରକାର ଖରା।
ଭାବିଥିଲି ଆଜି ରବିବାରେ କୁଆଡ଼େ ଗୋଟେ ବୁଲାବୁଲି କରିବାକୁ ଯିବି, କିନ୍ତୁ ଏ ଯୋଉ ଖରା ହଉଛି କୁଆଡ଼େ ଯିବି? ଘରେ ପୁରା ଶୋଇକି ପେଟେଇବି, ପୁରା ଏକାଥରେ ଅଲଗା ପ୍ରକାର ପେଟେଇବି। ଆଉ ଅବିକା ଇଚ୍ଛା ହଉଛି ଟିକେ ସରବତ ବିକ୍ରି ହେଲାଣି ପିଇବାକୁ, କିନ୍ତୁ ଟିକେ ଥଣ୍ଡା ହେଇଯାଇଛି, ସେଥିପାଇଁ ପିଇବାନି। ଥଣ୍ଡା ଟିକେ କମୁ ପିଇବା। ଆଉ ଦେଖୁନାହାନ୍ତି, ଅଲଗା ପ୍ରକାର ଖରା ହେଇଛି ଆଜି, ମୁସ୍କିଲ ଖରା। ଘରକୁ ପଳେଇବା ଚାଲନ୍ତୁ, ଜଲ୍ଦି ଜଲ୍ଦି ଘରକୁ ଯିବା, ଗାଧା ଗାଧି କରିବା, ଗାଧେଇ ନାହିଁ। ତାପରେ ଦି ଚାରିଟା ରିଲ୍ସ କରିବା ଆଜି ଗୁଗୁ ମାମି ସହିତ। ତାପରେ ଦେଖିବା କ'ଣ କରିବା। ଆଉ କାହାକୁ ପାଠ ପଢିବାକୁ କୁହାହଉଛି? ଗୁଗୁ କୋଉଠି? ଗୁଗୁ ଏଠି କାହିଁ ଖେଳୁଛି? ଆଁ, କଣ ପାଇଁ ଖେଳୁଛି? ସୋ ଗାଇସ୍, ଅବିକା ଟାଇମ୍ ହେଲାଣି 1 ଉପରେ ହେଇଗଲାଣି, 1:30 ପାଖାପାଖି ହବ। ଗାଧେଇ ପାଧେଇ ଫାଇନାଲି ରେଡି। ଆଉ କେତେବେଳେ ଗାଧେଇ ସାରିଲିଣି, ଟିକେ ମୋବାଇଲ କେଞ୍ଚୁଥିଲି ଟିକେ। ଆଉ ଆଜି ଯେହେତୁ ଛୁଟି ଦିନଟା। କ'ଣ ତମେ କାହିଁ ସେ ଗ୍ୟାସ୍ ସାଙ୍ଗେ ଲାଗୁଛ? ବାଜା ସେଇଟା ପଡ଼ିଯିବ, ଦୁମକିନା ପଡ଼ିଯିବ, ଗୋଡ଼ ଉପରେ ପଡ଼ିଯିବ, ଉ ହେଇଯିବ। ପଳେଇ ଆସ, ଆସ ଆସ, ପଳେଇ ଆସ, ଘରକୁ ପଳେଇ ଆସ। ସୋ ଗାଇସ୍, ଆମର ଏଇକା ଟାଇମ୍ ହେଲାଣି 2ଟା ବାଜିବ 15 ମିନିଟ୍। ଆଜି ରାତିର ରେସିପି ହେଉଛି ମୋମୋ। ଆଜି ଆପଣଙ୍କୁ ପାଇବେ ମୋମୋ ରେସିପି। ଗୁ, କ'ଣ ଖାଇବା? ମୋମୋ। କିଏ ଖାଇବ? ତମେ ଖାଇବ? ଆଜି ଭାଇ କହିଛି ଯେ ମୋମୋ ଆଜି ବନେଇବା, ମୋମୋ ରେସିପି ହବ। ଗୁଗୁ ମାମି ଅଲରେଡ଼ି ଦାବିଲାଣି, ସିଏ ମୋମୋ ଖାଇବନି, ତାକୁ I don't like this. Gugu ମାମିକୁ ମୋମୋ ନା ତୁ ଖାଇବନି ନା? ମୁଁ ବନେଇବି, ମୁଁ ବନେଇବି, କାହିଁକିନା ମୁଁ ମୋମୋ ବନା ଶିଖିଛି। ମୁଁ ବନେଇବି ଆଜି ମୋମୋ। ଆଉ ଆମର ଆଜି ହେଇଛି ଭାତ, ଡାଲି, ଛୁଇଁ ଭଜା। ଏଇଟା ହେଉଛି ପଣସକୁ ଚକୁଡ଼ା ହେଇକି ସିଝା ହେଇକି ତାକୁ ଛଣା ହେଇଛି, ଦେଖନ୍ତୁ ଅଲଗା ପ୍ରକାରଟା ଜିନିଷ। ଆଉ ବାଇଗଣୀ ଛଣା ହେଇଛି। ଏତିକି ଆଇଟମ୍ ସବୁ ହେଇଛି, ସାଧା ଆଇଟମ୍। ରବିବାର ତ ଆମେ ଆଇଁଷ ଖାଉନୁ। ଗୁଗୁ ତ ଖାଇସାରିଲାଣି। ଜଲ୍ଦି ଜଲ୍ଦି ଖାଇବା, ଖାଇକି ରେଷ୍ଟ ନେବା। ତାପରେ ସନ୍ଧ୍ୟାବେଳକୁ ଆଜି ମୋମୋ ବନେଇବା, ମୋମୋ। ସୋ ଗାଇସ୍, ଅବିକା ଟାଇମ୍ ହେଲାଣି 5ଟା। ଅବିକା ଆମେ ଶୋଇକି ଉଠି ଯାଇଛୁ। ମତେ ଶଳା 3ଟା ବେଳେ ମୋ ମାନେ ମୋ ଦାଦା ପୁଅ କଥା ଦେଇଥିଲା, କହିଲା ଆଜି 3ଟା ବେଳେ ଯିବା, ରିଲ୍ସ କରିବା, ରିଲ୍ସ। ଶଳା ଘୋଡ଼ା ମୁହାଁ, 3ଟାରୁ 5ଟା ହେଇଗଲା, ତାର ଫୋନ୍ ଦେଖା ନାହିଁ। ହେଲା, ଲାଷ୍ଟକୁ ଦେଖିଲା ବେଳକୁ ଆମ ଘରେ ଉଠିଲା ବେଳକୁ ଦେଖିଲା ମାନସ ଆସିକି ଆମ ଘରେ ପେଟେଇଛି। ହେଲା, କହିଲା ଯିବା ନରାଜ ଯିବା। ସେଥିପାଇଁ ଆମେ ଏଇକା ଯାଉଛୁ ନରାଜ ଟିକେ ବୁଲିବାକୁ। ଯେହେତୁ ରବିବାର ଅଛି, ଅମାବାସ୍ୟା ଅଛି, ଖରାପ ବି କରିପାରିବାନି, ଟିକେ ମାତ୍ରା ତ ଭଲ କରିପାରିବା। ଆଉ ଭାଇ ପଛରେ ଆଉଛି ବ୍ୟାଟେରୀ ଗାଡ଼ି ଧରି, ସେ କୁଆଡ଼େ ମାନେ ଦୂର ଦୂର ଯାଇକି ଦେଖାଯାଉନି, ଉଭେଇ ଗଲାଣି କୁଆଡ଼େ। ଏ ଯାଉଛୁ ନରାଜ, ଟିକେ ବସିବା, ସନସେଟ୍ ଦେଖିବା, ତାପରେ ଟିକେ ରିଲ୍ସ ଯଦି ହବ, କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ ଦୟାରୁ ଗୋଟେ ଦିଟା ରିଲ୍ସ ବାଟି ଦେଇ ଆସିବା। ଆଉ କ'ଣ, ଚାଲନ୍ତୁ। ଫାଇନାଲି ଆସିକି ଆମେ ଆଜ୍ଞା ନରାଜରେ ପହଞ୍ଚି ଯାଇଛୁ। କେତେ ସୁନ୍ଦର ସନସେଟ୍ ହଉଛି ଦେଖନ୍ତୁ, ଆଉ କି ଲୋକ ଭିଡ଼ ତଳେ। ଆଉ ଏଇଠି ସବୁ ଯୋଉ ମାନେ ବନ୍ୟା ଟାଇମରେ ଦେଖନ୍ତି କେତେ ପାଣି ଆସେ, ଅବିକା ଶୁଖି ଯାଇଛି ବୋଲି ଲୋକ ପୁରା ଭର୍ତ୍ତି। କେତେ ଗାଡି ମଟର ଥୁଆ ହେଇଛି ତଳେ ଦେଖନ୍ତୁ, ପୁରା ଲୋକ ପୁରା ଭର୍ତ୍ତି ବସିଛନ୍ତି। ଆମେ ଆଜ୍ଞା ତଳକୁ ଯିବା। ଦେଖନ୍ତୁ କେତେ ପିଲା ଯାଇଛନ୍ତି, ଦେଖନ୍ତୁ। ଚାଲନ୍ତୁ ଯିବା, ଆସୁନ ତଳକୁ। କଣ ହେଇଛି? ଗୁମ୍ଫା। ସୋ ଗାଇସ୍, ଗୁମ୍ଫା ଦେଖନ୍ତୁ କେମିତି ଆସିବି ଏଠି। ଆଉ ତଳକୁ ଏଗାର ସବୁ ମାନେ ବର୍ଷା ଦିନ ଏଗାର ସବୁ ପାଣି, ମାନେ ଅଲଗା ପ୍ରକାର ଏଇ ଲେବୁଲକୁ ପାଣି ଆସେ, ଏଇ ଲେବୁଲକୁ। ଆଉ ଇଏ କିଛି ନାହିଁ, ପାଣି ତ ପାଣି, କିଛି ନାହିଁ। ଚାଲନ୍ତୁ ଯିବା। ବୁଲିବାକୁ ଆଇଛୁ, ମାନେ ଏମିତି ନଈ ଫଇ, ମାନେ ଅଲଗା ପ୍ରକାର ଜାଗା, ଅଲଗା। ମାନେ ଯେତେବେଳେ ବର୍ଷା ଦିନ ଆସେ ପାଣି ଏଠି ମାନେ ଦେଖିଥିବେ ତ ମୁସ୍କିଲ ପାଣି ଥାଏ, କିନ୍ତୁ ଯେହେତୁ ଏଇଟା ଖରା ଦିନ, ପାଣି ଫାଣି କିଛି ନାହିଁ ଏଇ ଜାଗାରେ। ଦେଖନ୍ତୁ, ଅଲଗା ପ୍ରକାର ଜାଗା, ସନସେଟଟା ଅଲଗା ପ୍ରକାର ହେଉଛି, ମସ୍ତ ଲାଗୁଛି। ଦେଖନ୍ତୁ, ଚାଲି ଚାଲି କେତେ ବାଟ ଆସିଗଲୁଣି। ମାନେ ଆମେ ଆସିଥିଲୁ ଦେଖନ୍ତୁ ଷ୍ଟାର୍ଟିଂ କୋଉଠି, ଦେଖନ୍ତୁ, ଦେଖୁଛନ୍ତି କୋଉ ମୁଣ୍ଡରୁ ପୁରା ଲାଷ୍ଟ ମୁଣ୍ଡ ପର୍ଯ୍ୟନ୍ତ ଆସିଗଲୁଣି। ଏଇ ମାନସ ନେଇକି ଆଇଲା, କହିଲା ଏଇଠି ଯଦି ପାଣି ପାସ୍ କରୁଛି ଚାଲ ସେଇଠିକି ଯିବା। ସେଇଠି ଯିବା ବୋଲି କୋଉଠି ପାଣି ପାସ୍ କରୁଛି ମୋତେ କାହିଁ ଦେଖାଯାଉନି। ସନ୍ଧ୍ୟା ହେଲାଣି, କିନ୍ତୁ ସେ ନେଇକି ଚାଲିଛି। ଆଉ ମୁଁ କହିଲି ହଉ ଦେଖିବା ଚାଲ କେତେ ଦୂର ଆମେ ଯାଉଛୁ, ଗାଡ଼ି ଆମର କେତେ ଦୂର ଚାଲିଛି। ଆଉ ଆଜି ରବିବାର ଗୋଟେ ମାନସ ନେଇକି ଆଇଛି। ଆଉ ମାନେ ଏ ଜାଗାଟା ମୁଁ ଆକ୍ଚୁଆଲି କହିଲି, ସିଏ କହିଲା କି ପାଣି ଦେଖିବା ଚାଲ। ଆଉ ଏଠି ତ କହିଲି ଆଉ ଥରେ ବି କହୁଦେଉଛି, ବର୍ଷା ଦିନେ ପୁରା ଯେତେବେଳେ ବନ୍ୟା ଆସେ ଇଏ ପୁରା ପାଣି ଉପରେ ଚାଲେ, ମାନେ କେତେ ମୁଣ୍ଡ ଉପରେ ପାଣି ଚାଲେ ବୋଲେ ଠିକ୍ ନାହିଁ। ଅଇକା ପାଣି ନାହିଁ ବୋଲିକି ପୁରା ଆପଣଙ୍କୁ ବ୍ରିଜ୍ ଦେଖାଯାଉଛି। ଏଇଟା ହେଉଛି ନରାଜ ବ୍ରିଜ୍। ଏଇଟା ପୁରାଟା ହେଉଛି ନରାଜ ବ୍ରିଜ୍। ଏଇଟା ହେଉଛି ନରାଜ ବ୍ରିଜ୍। ଅଇକା ପାଣି ନାହିଁ ଟୋଟାଲି। ସନସେଟ୍ ହେଇଗଲାଣି, ଆଉ ଟିକେ ଅଛନ୍ତି ସୂର୍ଯ୍ୟ। ଭାଇ ଆଉ ମାନସ ଆଗରେ ପୁରା ଯାଉଛନ୍ତି। ଏଇଟା ପୁରା ଏପଟୁ ସେପଟ ଯାଏଁ ଅଛି, କେଉଁ ମୁଣ୍ଡ ଯାଏଁ ଅଛି ଠିକ୍ ନାହିଁ। ତ ଏଇଟା ସନ୍ଧ୍ୟା ହେଇଗଲାଣି। ମାନସ ନେଇକି ଆସିଥିଲା କ'ଣ କୂଳ ଦେଖେଇବ, କୂଳ ପାଣି କୋଉଠି ଏପଟ ସେପଟ ପାସ୍ ହଉଛି, ମାନେ ଏପଟ ପାଣି ଆଉ ଏପଟ ପାଣି କୋଉଠି ପାସ୍ ହଉଛି ଦେଖେଇବ ବୋଲିକି। କିନ୍ତୁ ସିଏ ହଉଛି ସେ ମୁଣ୍ଡରେ, ପୁରା ଲାଷ୍ଟ ମୁଣ୍ଡରେ ହେଲା। ସନ୍ଧ୍ୟା ହେଲାଣି, ଶଳା ଲୋକ ସବୁ ଗଲେଣି, ଇଏ କୂଳ ଦେଖେଇବ କୂଳ। ସେଥିପାଇଁ ନଈ କୂଳରେ ଟିକେ ବଇଛୁ। ସମୁଦ୍ର କୂଳ କହିଦେଇଥାନ୍ତି ଭୁଲରେ, କୁଳୁ କୁଳୁ ପାଣିଟା ସାଉଣ୍ଡ ହେଉଛି ତ ସମୁଦ୍ର କହିଦେଇଥାନ୍ତି। ନଈ କୂଳରେ ଟିକେ ବଇଛୁ, ତାପରେ ଆଜ୍ଞା ଘରକୁ ଯିବା। ଘରେ ଆଜି ବନିବ ପନିର ମୋମୋ। ପନିର ମୋମୋ ଆଜି ଦେଖିବେ ଆପଣ ପନିର ମୋମୋ। ମାନସ खाएगा पनीर मोमो? खाएगा? नहीं खाता? କିଏ ଦବ? ରାଜା ନେଇକି ଦବ ଜୋରରେ ପୁରେଇ ପଲିଥିନ୍। आज पनीर मोमो बनेगा घर में, पनीर मोमो। ତ ଗାଇସ୍, ଆମେ ଆଇଛୁ ଆଜ୍ଞା ରିଲାଏନ୍ସ ଫ୍ରେଶ୍ ନେବାକୁ। କ'ଣ ପାଇଁ? ଆଜି ରାତିରେ ଯେହେତୁ ମୋମୋ ହେବ, ସେଥିପାଇଁ ନେବାକୁ ଆଇଛୁ ଆଜ୍ଞା ମିଓନିସ୍। ମିଓନିସ୍ ଖାଇବ ମୋ ଭାଇ, ସେଥିପାଇଁ ମିଓନିସ୍ ପକେଇ ଖାଇବ, ସେଥିପାଇଁ ଆଇଛୁ ମିଓନିସ୍ ନେବାକୁ। ସେଠି ବିଲ୍ କରୁଛି ଭାଇ, ଆଉ ମୁଁ କ'ଣ କରିବି, ବୁଲୁଛି ଆଉ କ'ଣ ଭିତରେ, ଆଉ ଥଣ୍ଡା ଥଣ୍ଡାର ମଜା ନେଉଛି। ଆଉ ଅବିକା ମୁଁ ଆପଣଙ୍କୁ ବାଟରେ ଆଇଲା ବେଳକୁ କହିଲି ଟିକେ ଯାଇଥିଲୁ ମିଓନିଜ୍ ଆଣିବାକୁ। ଆଜି କ'ଣ ହବ? ଭାଇର ଫରମାଇଶରେ ଆଜି ମୋମୋ ତିଆରି ହେବ। ମୁଁ ମୋମୋ ବନେଇଛି ଆଗରୁ, ଲକଡାଉନରେ ଦୁଇଥର ଖଣ୍ଡେ ମୋମୋ ବନେଇଛି, ସଲିଡ୍ ମୋମୋ ବନେଇଥିଲି। ଆଜି ମାନେ ଦୁଇଥର ପରେ ଆଜି ଲକଡାଉନ, ଦୀର୍ଘ 2-3 ବର୍ଷ ପରେ ଲକଡାଉନ ଶଳା କେବେ ଯାଇଥିଲା? 2-3 ବର୍ଷ ତଳେ ଆସିଥିଲା ନା ଲକଡାଉନ? ହଁ, 3 ବର୍ଷ ଉପରେ ହେଇଗଲାଣି। ତାପରେ ଆମର ମୋମୋ ହବ, ଆସିଯାଇଛି ପନିର ମୋମୋ ହେବା ପାଇଁ ପନିର ଆଉ ଆମର ଭେଜ୍ ମିଓନି, ଯେଉଁଟାକି ସଲିଡ୍ ତ ଲାଗେ ଜାଣିଥିବେ, ମଇଦା, ଚାଟ୍ ମସଲା ଆସିଯାଇଛି। ଆମର ମୋମୋ ଛାଞ୍ଚ ତ ମୋ ମା କିଣିକି ରଖିଛି। କ'ଣ ପାଇଁ କିଣିଥିଲା କେଜାଣି, ବେପାର କରିବା ଇଚ୍ଛା ଥିଲା ବୋଧେ। ନୂଆ ବାହାରିଥିଲା ଯେତେବେଳେ ମୋମୋ କିଣି ପକେଇଥିଲା। ଆଉ କ'ଣ, ମୋମୋ ଛାଞ୍ଚ ତ ଅଛି, ସବୁ ଅଛି। ନେଇ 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 ହେଲା। ହଁ, ମୋମୋ ଆମର ରେଡ଼ି ହବ ଆଜ୍ଞା। ଆଜ୍ଞା ଚକୁଡ଼େ ସରିଲେ ତାପରେ ପନିର ମୋମୋ ଅଲଗା ପ୍ରକାର ପିଆଜ ଫିଆଜ ଟିକେ ଦେଇକି ଭଜା ହେଇକି ତା ଦେହରେ ଫିଲିଂ ହବ, ତାପରେ ପନିର ମୋମୋ ଷ୍ଟାର୍ଟ। ଚାଲନ୍ତୁ। ସୋ ଗାଇସ୍, ଆମର ପନିର ମୋମୋ କରିବା ପାଇଁ ଆମ ପ୍ରିପାରେସନ୍ ଷ୍ଟାର୍ଟ। ଆମ ଭାଉଜ ଦେଖନ୍ତୁ ମଇଦା ଚକୁଡ଼ିଆ ଲାଗିଗଲେଣି, ଆଉ ଆମର ପନିର ବି ଆସିଯାଇଛି। ପନିରକୁ ଟିକେ ଚୁରଚୁର କରିଦେବା ଷ୍ଟାଇଲରେ, ହାତରେ ଚକୁଡ଼ିଆ ଏମିତି ଷ୍ଟାଇଲରେ, ଏମିତି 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 ଯୋଉ ରବ୍ କରିବା, ସେ ଯୋଉ ଭିତରେ ମାଲଟା ଗଳିବ। ଟିକେ କ୍ୟାମେରାମ୍ୟାନ୍ ଟିକେ ପାଖକୁ ଆଣ। ହେଲା, ଯୋଉ ପନିରଟା ଏମିତି ଏମିତି ଯୋଉ ଘିସ୍ ଘିସ୍ ହେଇକି ପଡ଼ିବ ଜିନିଷଟା, ତାପରେ ବନିବ ପନିର ମୋମୋ ଅଲଗା ପ୍ରକାର ଷ୍ଟାର୍ଟ ହବ। ତାପରେ ଆପଣଙ୍କୁ କଲାବେଳେ ଆଉ ଟିକେ ପରେ ଦେଖିବେ, ଟିକେ ରହିଥାନ୍ତୁ। ଦେଖନ୍ତୁ ଆଜ୍ଞା, ପୁରୀ ଭଳିଆ ବେଲା ହଉଛି। ଇ ଶଳା ବଡ଼ ବଡ଼, ତାକୁ ଛୋଟ ଛୋଟ ପୁରା ପତଳା ପତଳା ହବ, ପୁରା ଛୋଟ ଛୋଟ। ଇଏ ବହୁତ ବଡ଼ ଗୋଲା ହେଇଗଲା। ହେଲା ହେଲା, ଆମର ଏଠି ଗୋଲା କରାହଉଛି, ମାନେ କଟା ହବ ତାକୁ। ଏଠି ମୁଁ ପିଆଜ ଭାଜୁଛି, କାହିଁକିନା ଏଠି ପନିର କଟା ହେଇକି ରଖା ହେଇଛି। ଇଏ ଗୋଟେ ମିଶ୍ରଣ ତିଆରି ହବ, ତାର ମିଶ୍ରଣ ତିଆରି ହବ, ପୁର ତିଆରି ହବ। ତାପରେ ଏଇ ସାଲା କଲିଂ ବେଲ दो थर कौन मार दिया? କଲିଂ ବେଲ दो थर कौन मार दिया? ଦେଖିଆ କିଏ ଆସୁଛି। ଆସୁ। ଆମର ସବୁ ମସଲା ମସଲି ମୁଁ କାଢ଼ି ରଖିଦେଇଛି। ହଁ, ଆଜି ଗୋଟେ ମୋମୋ ଅଲଗା ପ୍ରକାର ମୋମୋ ହବ ମୋମୋ। ତ ଆଜ୍ଞା ପିଆଜ ଆଉ ପନିର ମାନେ ମିକ୍ସ କରି ଗୋଟେ ମୁଁ ପୁରା ମିଶ୍ରଣ ତିଆରି କରି ଗୋଟେ ଭୁଜିଆ ଟାଇପ୍ର କରିଦେଇଛି। ଆପଣଙ୍କୁ ଅଣ୍ଡା ଭୁଜିଆ ଭଳିଆ ଦେଖାଯାଉଥିବ, କିନ୍ତୁ ଇଏ ହେଉଛି ପିଆଜ ଆଉ ପନିର ଭୁଜିଆ। ହେଲା, ମୋମୋ ପାଇଁ ଆମର ବେଲା ସରିଲାଣି। ଗୁଗୁ ମମି ତ ଖାଇବନି, ଅନଉଛି ଖାଲି, କାହିଁକିନା ତାକୁ ଭଲ ଲାଗେନି ମୋମୋ। ସେ ଚାଇନା ହେଇପାରିବନି।
ମୁଁ ହବାକୁ ବି ଚାହୁଁନି।
ହେଲା, ଚାଇନା ହେଇପାରିବନି, ଓଡ଼ିଆ। ତେଲ ସେଇଥିରେ ଥିଲା ଯୋଉ ଯେତିକି ସେ ସବୁ ରହିବ। ତୁ I ଶଳା ବନେଇଲା ବେଳେ ଡିଷ୍ଟର୍ବ କରିବୁ ନାହିଁ। ମୁଁ ଯେମିତି କରିବି ସେମିତି କରିବି ନା, ଆଉ ତୋ କଥା କରିବି।
ତାହେଲେ କଣ ତେଲ ପୁରା?
ହଁ, ସାଲା।
ତମ ବୁନିଆଦରେ।
ହେଲା, ଚେଙ୍କା ମାର ଦେंगे ବେଶୀ ଗପିବୁ ହେଲା।
ସୋ ଗାଇସ୍, ଦେଖନ୍ତୁ ଗୁଡ଼ିଆ ପାପା କଣ କରୁଛନ୍ତି ଫିଲିଂ।
ସୋ ଗାଇସ୍, ଆମର ଆଜ୍ଞା ମୋମୋ ଫିଲିଂ ଚାଲିଛି, ପନିର ମୋମୋ।
ପୁରା ମୋମୋ ଭଳିଆ କରୁଛନ୍ତି। ବାବା ଶିଖି ଯାଇଛନ୍ତି ଆଉ। ତାକୁ ଭୁଲାଉଛନ୍ତି କହିଲା ଭୁଲାଉଛନ୍ତି।
ଆମର ପନିର ମୋମୋ ଟିକେ ଚୋଟ ହଉଛି, କାହିଁକିନା ଆମର ଟିକେ 4 ଟଙ୍କିଆ ମୋମୋ। ଦୋକାନରେ 5 ଟଙ୍କା ବିକ୍ରି, ଆମର ଟିକେ 4 ଟଙ୍କା ମୋମୋ। ଆଉ ଯୋଉ ଆମ ଯୋଉ ସ୍ପେଶାଲ ପନିର ଆଉ ଭୁଜିଆ ପୁରା କରିକି ପକା ହଉଛି, ସେଇଟା ଯୋଉ କହୁନାହାନ୍ତି। ଆଉ ସ୍ପେଶାଲ।
ବାବା, ଏଇ ଦେଖନ୍ତୁ କେମିତି ଭର୍ତ୍ତି କରୁଛନ୍ତି, ଏମିତି ବୁଲେଇବେ ଦେଖନ୍ତୁ।
ହେଲା।
ପୁରା ଟୁଇଙ୍କିନା କରିଦଉଛନ୍ତି। ଏଇଟା କଣ?
ମୋଦକ, ମୋଦକ।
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 ମୋଦକ କରୁଛନ୍ତି, ମୋଦକ। ଆଉ ଜଣେ ଖାଲି ବସିଛନ୍ତି ଖାଇବେ ବୋଲି।
ବସିଛନ୍ତି।
ନାଇଁ, ମୁଁ ହେଲ୍ପ କରିଦେଇ।
ହଁ, କଣଟା ହେଲ୍ପ କରିଛ?
ମଜି କରି ମୋର ରେଡି କରିଦେଲି।
ସିଏ ବା ମାନେ ଇନଭେଷ୍ଟର, ମାନେ କିଣିକି ଆଣିଛି ହେଲା, ଇନଭେଷ୍ଟର ସିଏ।
ହଁ, କିଣିକି ଆଣିଛନ୍ତି, ତମେ ବନେଇଛ ବାବର୍ଚି?
ନାଇଁ, ମୁଁ ହଉଛି ଡାଇରେକ୍ଟର।
ଡାଇରେକ୍ଟର।
ସିଏ ହଉଛନ୍ତି ମାନେ ରୋଷେଇଆ ଆଉ।
କିନ୍ତୁ ଗୁଡ଼ିଆର ବଡ ପାପା କେମିତି ବନଉଛନ୍ତି ଦେଖ ନା, ଟିକେ ଦେଖ।
ସିଏ ସେମିତି କଣ ବନଉଛୁ?
ଟ୍ରାଏ କରୁଛନ୍ତି।
ବୋଇତ।
ବୋଇତ। ଲମ୍ବା ଲମ୍ବା ହୁଏ ନାଇଁ, ସେ ବୋଇତ କରିସାରିଲେଣି। ଦେଖ, ଏ ଲୋକ ବୋଇତ କରିସାରିଲେଣି।
ରେଡି।
ଇଏ ଏତେ ଗୁଡ଼ା କରିସାରିଲେଣି, ସିଏ ଗୋଟେକୁ ଧରିକି ବସିଛନ୍ତି, ଡଙ୍ଗା ବନଉଛନ୍ତି। ସେ ସେଇଥିରେ ବସିକିନା ପାଣିରେ ବୁଲିବେ ବାବା।
ମୋମୋ କେମିତି ଫିଲିଂ କରୁଥିଲୁ। ଆମର ଆଜ୍ଞା ଫାଷ୍ଟ ବାଇଟ୍ ମୋମୋ ବସି ଯାଇଛି ମୋମୋ ଛାଞ୍ଚରେ। ଦେଖନ୍ତୁ, ଏତିକି ଆମର ଆଜ୍ଞା ହେଇଛି। ଦେଖାଯାଉଛି ନା କିଣା ମୋମୋ ଭଳିଆ? କାହିଁକିନା I am momo maker. ମୁଁ ବା ଚାଇନାରେ 3-4 ବର୍ଷ ରହିଥିଲି, ତାପରେ ମୋ ସ୍ତ୍ରୀ ବାହା ହେବାକୁ ଆସିଥିଲି ଓଡ଼ିଶା ହେଲା। ଆଉ ୟା ଆମର ମୋମୋ ତ ବସି ଯାଇଛି। ଫାଇନାଲି ମୋମୋଟା ବାହାରି ସାରୁ, ତାପରେ ଖାଇକି ଦେଖିବା ପନିର ମୋମୋଟା କେମିତି ହେଇଛି ରେଜଲ୍ଟଟା। 9ଟା ବାଜିବା 15 ମିନିଟ୍। ଦୀର୍ଘ ଘଣ୍ଟାକର ସଂଘର୍ଷ ପରେ ଫାଇନାଲି ଆମର ପନିର ମୋମୋ ବନିକି ରେଡି। ଫାଇନାଲି ଦେଖିବାକୁ ଯିବେ ଆପଣ, ଦେଖିବେ ପନିର ମୋମୋ ଦେଖିବେ। ଦେଖନ୍ତୁ, ଅଲଗା ପ୍ରକାର ଆମର ପନିର ମୋମୋ ରେଡି, ତା ସାଙ୍ଗରେ ମିଓନିଜ ବି ରେଡି, ମୋମୋ ରେଡି। ଗୁଗୁ ମାମି ତ ଖାଇବନି, ଗୁଗୁ ଆଜ୍ଞା ଫିଲିଙ୍ଗସ୍ କରୁଛନ୍ତି। ଆହୁରି ଏତେ ଆହୁରି ଅଛି ବନାଇବା ପାଇଁ ହେଲା।
ଆବେ ଥଣ୍ଡା ଥଣ୍ଡା ହେଇଗଲାଣି ଆ।
ହେଲା, ମୋମୋ ଆମର ଟିକେ ଖାଇ କୁହ କେମିତି ସବୁ କଣ ହେଇଛି। ଏଇ ସେଇଠି ଚାଟ୍ ମସଲାଟା ରହିଗଲା ଭାଇ, ଟିକେ ଚାଟ୍ ମସଲା ଆଣେ, ପକା ଚାଟ୍ ମସଲା ଆଣେ। ଏଟା ମିଓନିଜ।
ये मेयोनीज में टमाटर सॉस क्या डालते हैं बे?
ମିଓନିଜ, ମିଓନିଜ।
ମାନେ ସେଟା?
ହଁ, ସେଟା କିଣା ହେଇକି ଆଇଛି, ଖାଉନୁ? ସେଟା ଗୋଟେ ସକ୍ସ, ହ୍ୱାଇଟ୍ ସକ୍ସ ଟାଇପର ହେଲା, ସିଏ ଗୋଟେ ଭଲ ଲାଗିବ ହେଲା। ଏବେ ଖୋଲୁଛୁ କଣ? ଏବେ ଗୋଟେ ଖୋଲା ଥୁଆ ହେଇଛି ସେଇଠି। ସୋ ଗାଇଜ, ଆମର ମୋମୋ ରେଡି। କେମିତି ଲାଗୁଛି? ମୋ ମାଆକୁ ତ କିଛି ଲାଗୁନି, ସେ ତ କେବେ ଖାଇନି। ଭାଇ, କେମିତି ଲାଗୁଛି କହ? ଭଲ ଲାଗୁଛି ତ?
दुकान का खाइएगा ना, पूरा ସିଝା लगा।
ସିଝା ମାନେ ପନିର, ଖାଲି ସିଝା ପନିର ଦିଅନ୍ତି ଆମର।
कच्चा। ये वाला पूरा अच्छा है, सीख गया तो टाइट टाइट।
ଅଲଗା ପ୍ରକାର ଲାଗୁଛି। ସାଙ୍ଗ ହେଇନି। ଆମ ମୋମୋ ଖାଇବା ସରିଯାଇଛି। ଆଉ ମାନେ ଟେଷ୍ଟ କହିବାକୁ ପଡ଼ିବନି, ମାନେ ଅଲଗା ପ୍ରକାର ପୁରା। ଦୋକାନ ମାନେ ଦୋକାନ କ'ଣ, ଦୋକାନ ବାଲା କ'ଣ ଦେବେ? ମୁଁ ଯେମିତିଆ ବନେଇଥିଲି, ପିଆଜକୁ ଭାଜିକି, ପନିର ଚକୁଡ଼ିକି, ତାପରେ ମାନେ ଭଜାଭଜି କରି ମସଲା ଦେଇକି ସଲିଡ୍ ହେଇଥିଲା ପୁରା। 100 ଟଙ୍କା ଇନଭେଷ୍ଟରେ ଆମେ 400-500 ଟଙ୍କା ମୋମୋ ବାହାର କରିଛୁ। ଆଉ ଗୋଟେ ବାଇଟ୍ ଦେଖନ୍ତୁ, ବସିଛି ବି ଆଜ୍ଞା ଗୋଟେ। ଆମେ ପୁରା ଛାଞ୍ଚ ଖାଇସାରିଲୁଣି, ଆଉ ବି ଦେଖା ହେଲା। ଆଉ ଗୋଟେ ଛାଞ୍ଚ ବସିଛି ମୋମୋ ଆମର, ସଲିଡ୍ ଲାଗୁଛି ପୁରା, ଅଲଗା ପ୍ରକାର, କହିବାକୁ ପଡ଼ିବ, ପୁରା ନେକ୍ସଟ ଲେଭେଲ ମୋମୋ ତିଆରି ହେଇଛି। ଆମ ପଇସା ପୁରା ଉଠିଗଲା। ଏଥର ଆମେ ଯାଉଛୁ ଟିକେ ଗୁଗୁ ଆଈକୁ ଦେଖା କରିକି ଆସିବୁ। ଗୁଗୁର ଆମେ ନେକ୍ସଟ ବ୍ଲଗରେ ଜଣେଇ ନଥିଲୁ, ଗୁଗୁର ଆଈ ଦେହ ଟିକେ ଖରାପ ଅଛି, ଦେଖା କରିବାକୁ ଯାଉଛୁ। ଆଉ ଆସିକି ଆମେ ଗୁଗୁ ମାମୁଁ ଘରେ ପହଞ୍ଚି ଯାଇଛୁ। ଆଉ ଗୁଗୁ ଆଈ ପାଇଁ ଏଠି କ'ଣ ଫଳମୂଳ ନେଇଯାଇଛୁ। ନଙ୍ଗୁ ଗୁଗୁ ଯାଇ ଆସିଥିଲା, ପୁଣି ପଳେଇ ଆଇଲା। ଗୁଗୁ ଆସିଥିଲା ଆଜ୍ଞା ମମି ବାବା ସହିତ ଦେଖିବାକୁ, ପୁଣି ପଳେଇ ଆଇଲା। ହେଲେ ବୋପାଲ, କଣ ପୁଅର ଜନ୍ମଦିନ ଷ୍ଟାର୍ଟ ହେଇଗଲାଣି ନା କଣ? ପିନ୍ଧି ବାନ୍ଧିକି ବୁଲିଲାଣି।
ଏଇଟା ତ ଆଉ ଗୋଟେ ନା କଣ?
ସେଇ ଗୋଟିକ।
ଫିଟିଂ କଲୁ କି? ହଁ, ଭଲ ହେଇଛି। କହୁଛି ଏମିତି ଗୋଟେ ଆଣିବାକୁ ନାହିଁ।
ନାଇଁ, ମୁଁ ଏରା ପିନ୍ଧିବିନି। ବାବୁ, ବାବୁ, ଏଇଠି ସାଲାଇନ୍ ଫାଲାଇନ୍ ଲାଗିଥିଲା। ଆଜ୍ଞା, ଟିକେ ଭଲ ଲାଗୁଛି। ଅଙ୍ଗୁରୁ ଖାଅ।
ମୋମୋ ବନଉଛନ୍ତି, ମୋମୋ ଆସିଲେ 8ଟା ବେଳେ ମୁଁ।
କ'ଣ ହେଇଗଲା ତ? ଆରେ କି ପନିର ମୋମୋ ବନେଇଥିଲି, ଅଗଲା ପ୍ରକାର ପୁରା ପଇସା। ତମେ ପନିର ମୋମୋ ଖାଅନି?
କହିଲି କି ସେ ତ ପନିର ଟେଷ୍ଟ କରିଥିଲି, ମୁଁ କହିଲି ଚାରିଟା ଆଣିଥିଲେ ହେଇନଥାନ୍ତା।
ଏ ଦେଖ। ହେଲା।
ବସିଥିଲା ଆଉ ଥରେ ଏମାନେ ଗିଳି ଦେଇଥିଲେ ତିନି ଜଣ ଯାକ ସିଏ।
ବାବୁ, ତମେ କ'ଣ ଖାଇଛ କହିଦେଲ। ବାବୁର ଜନ୍ମଦିନ ହଉଛି ମାର୍ଚ୍ଚ ମାସ 15 ତାରିଖ, ଆଜି ହଉଛି 10 ତାରିଖ।
ଆଉ 5 ଦିନ ରହିଲା।
5 ଦିନ ରହିଲା, ଆପଣ ମାନେ କେହି ଆସିବେନି ହେଲା। ବାବୁର ଜନ୍ମଦିନ ଦେଖିବେ, ପୁରା ଅଲଗା ପ୍ରକାର ସେଲିବ୍ରେସନ। ସେଥିପାଇଁ ବାବୁର ଦେଖନ୍ତୁ ତା ଡ୍ରେସ୍, ତା ବାପାର ଡ୍ରେସ୍, ତା ପୁଅର ଡ୍ରେସ୍, ମାର ଭିତରେ ଅଛି ଘାପଚାରେ ହେଲା।
ପୁଅର ପୁରା ବ୍ଲେଜର ଫ୍ଲେଜର ପୁରା ପିନ୍ଧିକି ପୁରା ସେ ତ ଛିନଛତ୍ର ଜନ୍ମଦିନ। ଗୁଗୁ, ତମେ କ'ଣ କରୁଛ? ବାବୁର ଜନ୍ମଦିନ ହବ।
ଚଢନି, ପଡିଯିବ ସେଇଟା, ଓଲଟିଯିବ। ବାବୁର ହାପି ବର୍ଥଡେ ତୁ ହବ ନା?
କେକ୍ କାଟିବ ବାବୁ, କାଟିବ କେକ୍। ଆଉ କେକ୍ଟା କେମିତି ଆସିବ? କେକ୍ ଅର୍ଡର ଦିଆଯାଇଛି। 10:30, ଆମେ ଆଜ୍ଞା ଗୁଗୁ ମାମୁଁ ଘରୁ ପଳେଇ ଆଇଛୁ। ଗୁଗୁ ଦେଖନ୍ତୁ କେମିତି କାନ୍ଦୁଛି। ତା ଆଈ ପାଇଁ ଅଙ୍ଗୁର କୋଳି ନେଇକି ଗଲୁ, ତାଙ୍କ ଦେହ ଭଲ ନାହିଁ ବୋଲି ଗୋଟେ ଦିଟା ଖାଇଲା ହେଲା। ସିଏ ଶଳା ବାଟରେ ଆସିଲା ବେଳକୁ ପୁଣି କହୁଛି କୋଳି ଖାଇବି। ବୋଲେ ଆମେ ତ ଦେଇକି ପଳେଇ ଆଇଲୁ, ଖାଇବୁ କ'ଣ? ତୋତେ କହିଲୁନି ଖାଇବୁ ବୋଲି। ରାସ୍ତା ସାରା ରାତି 10:30ରେ ଖୋଜି ଖୋଜି ଆଇଲୁ, କୋଳି କୋଉଠି ମିଳିଲାନି। ଘରେ କିନ୍ତୁ ଅଙ୍ଗୁର କୋଳି ଥୁଆ ହେଇଛି ଫ୍ରିଜରେ, ଖାଉନାହିଁ, ଚିଲ୍ଲାଉଛି। ଏମିତି ଖାଇଲା ଘର ଛୁଆ। ଆଉ ବେଦନା ଖାଉନ, ଅଛି ବା କୋଳି, ଖାଉନ। ଏଇ ପ୍ଲେଟରେ ମୁଁ କାଢିକି ଦେବି, ଖାଇବ? ସେମିତି କରୁଛ, କ'ଣ କରିବା? ଗୁଲୁଗୁଲା ପ୍ରକୃତି ତାର, ଗୁଲୁଗୁଲା ପ୍ରକୃତି। ରାତି 10:30 ରାତିରେ ମୁଁ କୋଉଠୁ କୋଳି ଆଣିକି ତାକୁ ଦେବି? ଫ୍ରିଜରେ ଥୁଆ ହେଇଛି କୋଳି, ପୁଣି ଏଇଟା ଖାଉନାହିଁ।
ନା, ତମେ ବା ସେଇ କୋଳି ଖାଉଛ।
ଫ୍ରିଜରେ କୋଳି ଥୁଆ ହେଇଛି, ଏ ନିଅ। ଆଉ କ'ଣ କରିବା ପାରିବ? ପାଗଳା ଛୁଆ, କ'ଣ କରାଯାଇପାରିବ? ଛାଡ଼ନ୍ତୁ ତା କଥାରେ ଆଉ ମୁଣ୍ଡ। ସୋ ଗାଇସ୍, ଏଇ ନଙ୍ଗୁ ପିଲା ଦୁଷ୍ଟ ହଉଥିଲା, ଉତୁପାତ ହେଇ ହେଇକା ଖାଇଲା। ରାତି 11:10 ହେଲାଣି, କେମିତି ହଉଥିଲା ଦେଖିଲେ ତ ଭାଇରେ। ଅଙ୍ଗୁର କୋଳି ଫ୍ରିଜରେ ଥୁଆ ହେଇଛି, ତଥାପି କେମିତି ହଉଛି। ଅଲଗା ପ୍ରକାର ବୁଦ୍ଧି ତାର, କୋଉଠୁ ଆଉଛି ଏରା ସବୁ ନଙ୍ଗଳା ବୁଦ୍ଧି ତାର, ଉତୁପାତ ଅଲଗା ପ୍ରକାର ହଉଥିଲା। ଛାଡ଼ନ୍ତୁ ତା କଥା। ଆମର ଆଜି ହେଇଛି ବୁନ୍ଦିଆ ତରକାରୀ, ରୁଟି, ତା ସାଙ୍ଗରେ ଆମର ଯୋଉ ହୋମ ମେଡ୍ ପନିର ଭେଜ ମୋମୋ, ଅଲଗା ପ୍ରକାର ମୋମୋ, ପନିର ମୋମୋ, ଭେଜ ମୋମୋ ନୁହଁ, ପନିର ମୋମୋ। ସିଏ ବି ପୁଣି ମାନେ ଚିଲି ପନିର। ଓ ଭାଇରେ, ଯାହା ମୁଁ ବନେଇଥିଲି, ଆପଣମାନେ ଖାଲି ଥାଆନ୍ତେ, ଖାଲି ଥାଆନ୍ତେ ଆପଣମାନେ, ତାହେଲେ କହିଥାନ୍ତେ ମୁଁ କ'ଣଟା ନ ବନେଇଦେଲି, ଏମିତି କ'ଣଟା ବନେଇଦେଲି ଖାଲି କହିଥାନ୍ତେ। ମାନେ ଅଗଲା ପ୍ରକାର, ପୁରା ଅଗଲା ପ୍ରକାର, ପୁରା ନେକ୍ସଟ ଲେବୁଲ ତ ବନେଇଲି। ଆଉ ଚାଲନ୍ତୁ ଖାଇଦିଏ। ଯଦି ଆପଣମାନେ ଖାଇବା ଇଚ୍ଛା, ମୋତେ କମେଣ୍ଟ କରି ଟିକେ କହିବେ।
ଆମ ବନ୍ଧ ଉପରେ ସେ ବିକ୍ରି କରିବେ, ଆପଣ ମାନେ ଆସିବେ ନବାକୁ।
ମୋ ମା ତ ମୋମୋ ଛାଞ୍ଚ ରଖିଛି, ସେ ଚିମୁଟା ବି ରଖିଛି, ପୁରା ବଡ଼। ମୋ ମା ପୁରା ଅଲଗା ପ୍ରକାର ଜିନିଷ ସବୁ ରଖିଛି। ଭାଇ, ଠେଲା କୋଉଦିନ ପକେଇ ଦେଇ ବନ୍ଧ ଉପରେ ବେପାର କରିବି, ଆପଣମାନେ ଆସିବେ। ହେଲା, ଆଜି ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଛୁଟି ଦିନଟା କେମିତି ଲାଗିଲା? କଟିଗଲା, କଟିଗଲା ତ ଆଉ ନରାଜ ଯାଇଥିଲୁ, ଏଇ ଦେଖିଲେ ଏତିକି ଛୋଟ ମୋଟରେ କଟିଗଲା। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଚ୍ୟାନେଲ ନୂଆ ଅଛି ନିଶ୍ଚୟ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ। ରହୁଛି, ବାଇ, ଜୟ ଜଗନ୍ନାଥ। ଦେଖା ନେକ୍ସଟ ବ୍ଲଗ୍ରେ।